ମାମୁଁ, ଡକ୍ଟର ଦେବାଶିଷ ପାଗଳ ହେଇଯାଇଛି। ଭଉଣୀର ମରିବା କଥା ଶୁଣି ତା ମୁଣ୍ଡ ପୁରା ଖରାପ ହେଇଯାଇଛି।
ଆଉ ଗୋଟେ କଥା ଶୁଣିଲେ ତୋ ମୁଣ୍ଡ ବି ଖରାପ ହେଇଯିବ ରେ ଭଣଜା।
ମାନେ?
ଏ ମୃତ୍ୟୁଞ୍ଜୟ ଧର୍ମରାୟ ଆଉ ବ୍ଲାକ୍ ହାଉସ ଭିତରେ ନାହିଁ।
ଆଉ କୁଆଡ଼େ ଗଲେ? କୁଆଡ଼େ ଗଲେ ସେ?
ମୋ ଝିଅ ତାକୁ ନେଇକି ମେଡିକାଲରେ ଟ୍ରିଟମେଣ୍ଟ କରୁଛି।
ମରିବ।
ମରିବ।
ମରିବ ତମ ଝିଅ ମାମୁଁ। ମୋ ମାମା କଥାକୁ ବେଖାତିର କରି ଝାନ୍ସୀ ମରିଛି, ତମ ଝିଅ ବି ମରିବ।
ତୁ ବି ମରିବୁ, ଆଉ ମରିବ ତୋ ମାମା।
ଏ ଡକ୍ଟର!
ହଁ, ଡକ୍ଟର ଦେବାଶିଷ ପଚାରୁଛି, ମୋ ଭଉଣୀ ଝାନ୍ସୀ କାଇଁ? କୋଉଠି ଅଛି ମୋ ଭଉଣୀ?
ସେ ତାର କୋଉଠି ଥାଉ, ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ? ମୋ ଭଉଣୀକି ପରା ତୁ ବାହା ହେଇ ସ୍ତ୍ରୀର ପରିଚୟ ଦେଇ ତମ ଘରେ ରଖିଥିଲୁ।
ଓ ଡାକ୍ତର ବାବୁ, ତମର ତ ପ୍ରବଳ ଦୋଷ। ଇଏ ତମ ଭଉଣୀ କେତେ ବଦମାସ ତମେ କଣ ଜାଣିନ? ଇଏ ଘରକୁ ବୋହୂ ହେଇକି ଆସିଲା ଦିନଠୁ ଆମକୁ ଘାଣ୍ଟିଲା ବେ, ଘାଣ୍ଟି ଘାଣ୍ଟି ସେଥିରେ କୋଉ ଟୋକା ସାଙ୍ଗେ ଫେରାର ହେଇଗଲା।
ଏ ଘଡ଼ଘଡ଼ି ଘଡ଼େଇ, ମତେ ଫାଙ୍କି ଦେବାକୁ ଚେଷ୍ଟା କରନା।
କଣ?
ତୋ ଭଉଣୀକି ନ ପାଇଲେ ମୁଁ କାହାରିକୁ ଛାଡ଼ିବିନି। ଏ ପରିବାର ଗୋଟା ଗୋଟା କରି ସମସ୍ତଙ୍କୁ ମାରିଦେବି ମୁଁ।
ଗୋଟା ଗୋଟା କରି ସମସ୍ତଙ୍କୁ ମାରିଦେବୁ?
ସମସ୍ତଙ୍କୁ ମାରିଦେବି।
ଆମେ ତ ମାମୁଁ ଭଣଜା ଦି ପଟ ଅଛୁ, ପଟେ ସର୍ଟ ଅଛି। ଗୋଟେ କାମ କର, ଏଇଠି ଥା, ମୋ ଭଉଣୀକି ମୁଁ ଡାକି ଦଉଛି, ତିନି ପଟ ମାରିଦେବୁ।
ଡାକ, ଏଇ ସାଙ୍ଗେ ସାଙ୍ଗେ ଡାକ ତୋ ଭଉଣୀ।
ହଉ ହେଲା, ଆଉ ଗର୍ଜନ କର ନା, ମୁଁ ସାଙ୍ଗେ ସାଙ୍ଗେ ମୋ ଭଉଣୀକି ଡାକି ଦଉଛି। ଏ ମେଘାତରୀ, ମେଘାତରୀ!
ମୁଁ ମାନୁଛି, ମୋ ଭଉଣୀ ତୋ ସ୍ତ୍ରୀରୁ ଶତ୍ରୁ ପାଲଟି ଯାଇଥିଲା। ତା ସଉତୁଣୀକି ନ୍ୟାୟ ଦେବା ପାଇଁ ସିଏ ତମମାନଙ୍କ ସାଙ୍ଗରେ ଲଢ଼େଇ କରୁଥିଲା। ହେଲେ ଶେଷରେ ତମମାନେ ତାକୁ ମାରିଦେଲ।
ହଁ, ମୁଁ ତାକୁ ମାରିଦେଲି, କାହିଁକି ନା ମୋ ନାଁ ଅଗ୍ନି, ମାନେ ନିଆଁ। ନିଆଁ ସହ ଯିଏ ଖେଳିବ ସିଏ ମରିବ। ତୋ ଭଉଣୀ ମରିଛି, ତୁ ବି ମରିବୁ।
ତୁ ବି ମରିବୁ। ମୋ ଭଉଣୀ ଆତ୍ମାର ଶାନ୍ତି ପାଇଁ ମୁଁ ମାରିଦେବି ତତେ, ମାରିଦେବି।
ରହିଯା, ରହିଯା, ମୁଁ ସମସ୍ତଙ୍କୁ ମାରିଦେବି। ଏଇଟା ବାଘ ସିଂହର ଲଢ଼େଇ, କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ। ବିନା ଅସ୍ତ୍ରେ ଯୁଦ୍ଧର ନାହିଁ ପ୍ରୟୋଜନ। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଯିଏ ମଲେ ମରୁ, ଯିଏ ଜିତିଲେ ଜିତୁ, ଚାଲୁ ଲଢ଼େଇ।
ମତେ ମାରନି ମାମା, ମାରନି ମତେ। ମୁଁ ବଞ୍ଚିବାକୁ ଚାହୁଁଛି ମାମା, ମତେ ତମେ ମାରନି, ମାରନି ମତେ, ମାରୁନି।
ଅଗ୍ନି, ଅଗ୍ନି!
ବାବା, ବାବା!
ଆରେ କଣ ପାଇଁ, ଆରେ କଣ ପାଇଁ ମୋ ଗୋଡ଼ ଧରୁଛୁ? କାହିଁକି ମତେ ବାବା ବୋଲି ଡାକୁଛୁ?
ବାବା, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କୁ ବାବା ବୋଲି ଡାକିବିନି? ବାବା, ମୋ ମାମା ଚାଲିଗଲା ପରେ, ମୋ ମାମା ଚାଲିଗଲା ପରେ ଏ ଦୁନିଆରେ ମୋର କିଏ ଅଛି କହିଲ? ମୁଁ କାହା ସାହାରାରେ ବଞ୍ଚିବି? ମୋ ଆଖିରୁ କିଏ ଲୁହ ପୋଛିବ?
ଅଗ୍ନି!
ଅଗ୍ନି? ବାବା, ଅଗ୍ନି କିଏ? ମୁଁ ପୁରା ଆପଣଙ୍କ ପୁଅ ଅଶୋକ। ବାବା!
ଅଶୋକ!
ବାବା, ବାବା!
ଆରେ ତାମାନେ ତୋର ସବୁ ପଛ କଥା ମନେ ପଡି ଯାଇଛି ନା?
ସବୁ ମନେ ପଡୁଛି, ସବୁ ମନେ ପଡୁଛି ବାବା। ନୂଆ ମା କେମିତି ମତେ ବିନା ଦୋଷରେ ମାରନ୍ତି। ଆହୁରି ମୋର ମନେ ପଡୁଛି ମତେ କେମିତି ମଦ ପିଇବାକୁ ବାଧ୍ୟ କରୁଥିଲେ। ମୁଁ ମଦ ପିଇବାକୁ ମନା କରିବାରୁ ମତେ ମାରି ମାରି ଛାତ ଉପରୁ ତଳକୁ ଠେଲି ଦେଲେ।
ଆରେ ଇଏ ତ ଗଲା 15 ବର୍ଷ ତଳର କଥା।
ବାବା, ୟା ଭିତରେ 15 ବର୍ଷ ବିତିଗଲାଣି।
ହଁ।
ହେଲେ ବାବା, ଏ କିଏ?
ଆରେ ଏପର୍ଯ୍ୟନ୍ତ ମୁଁ କହିବାକୁ ଭୁଲି ଯାଇଛି, ଇଏ ହଉଛି ତୋ ସ୍ତ୍ରୀ ଉଷା।
ବାବା, ମୋ ବାହାଘର ସରିଯାଇଛି ଆଉ ଇଏ ମୋ ସ୍ତ୍ରୀ ଉଷା। ଉଷା, ଏ ଉଷା, ତମର ଏମିତି କଣ ହେଇଛି? କଣ ହେଇଛି ତମର?
ନାଇଁ ନାଇଁ, ମୋର କାଇଁ କଣ ହବ? ମୋ ଜନ୍ମରେ ଆୟା।
ଏଇ, ମିଛ କହୁଛି ଅଶୋକ।
ବାବା।
ତୋ ଭୁଲକୁ ଲୁଚେଇବାକୁ ଇଏ ଚେଷ୍ଟା କରୁଛି। ଆରେ ତୋରି ପାଇଁ ଆଜି ତାର ଏ ଅବସ୍ଥା। ସେ ଡକ୍ଟର ଦେବାଶିଷ କଥାରେ ପଡି ତୋ ସ୍ତ୍ରୀର ଏ ଅବସ୍ଥା ତୁ କରିଛୁ।
ମୁଁ କେବଳ ବଞ୍ଚି ରହିଛି ବାବାଙ୍କ ପାଇଁ। ବାବା ମତେ ବାରମ୍ବାର ବଞ୍ଚେଇଛନ୍ତି, ବାବା ମତେ ନୂଆ ଜନ୍ମ ଦେଇଛନ୍ତି। ତମେ ମାମୁଁ ଆଉ ମାମାଙ୍କ ବୁଦ୍ଧିରେ ପଡ଼ି ବାବାଙ୍କୁ ତମେ ବହୁତ କଣ ଦେଇଛ।
ତାହେଲେ ମୁଁ ଆଉ ବଞ୍ଚି ରହିବି କାହିଁକି? ବଞ୍ଚି ରହିବାର ମୋର କଣ ଅଧିକାର ଅଛି? କଣ ଅଧିକାର ଅଛି ମୋର? ମୁଁ ମୋ ବାବାଙ୍କୁ ନିର୍ଯାତନା ଦେଇଛି। ମୋ ବାବାଙ୍କୁ ମୁଁ ନିର୍ଯାତନା ଦେଇଛି।
ଆରେ ଭୁଲି ଯା ଅଶୋକ, ଆରେ ଭୁଲି ଯା, ସବୁ ଭୁଲି ଯା, ସବୁ ଠିକ ହେଇଯିବ।
ଦେଖ ମେଘେଶ୍ୱରୀ, ତୋ ସ୍ୱାମୀ ଦେବତା ମେଡିକାଲରୁ ଫେରିକି ଆସିଲେଣି। ଆଉ ଏ ବାବା ଅଗ୍ନି, ଆରେ ବ୍ଲାକ୍ ହାଉସରୁ ଉଦ୍ଧାର କରି ମୋ ଝିଅ ତୋ ବାବାକୁ ମେଡିକାଲ ନେଇଥିଲା। ହେଲେ ଆଉ ବ୍ଲାକ୍ ହାଉସ ନୁହଁ, ଆଉ କିଛି ଗୋଟେ ବ୍ୟବସ୍ଥା କର।
ହଁ, ବ୍ୟବସ୍ଥା ତ ମୁଁ ନିଶ୍ଚୟ କରିବି ମାମୁଁ।
ବାବା।
ଏଠି ଟିକେ ଆଇଲ।
ତୁ ତ ମାମାକୁ ମାରିଲ। ଭାଇ, ଅଗ୍ନି ଆମକୁ ମାରିଲା କାହିଁକି?
ମତେ ପଚାରେ, ଭାଇ କଣ ପଚାରୁଛୁ? ତମକୁ ମାରିବିନି ଆଉ କାହାକୁ ମାରିବି? କିଛି ଭୁଲିନି ମୁଁ, ସବୁ ଗୋଟି ଗୋଟି ହିଁ ମନେ ଅଛି, ସବୁ ମନେ ଅଛି। ତମେ ମତେ ଛାତ ଉପରୁ ତଳକୁ ଠେଲି ମାରିଦେବାକୁ ବସିଥିଲ ନା? ଆରେ ଯାକୋ ରଖେ ସୈୟା ମାର ନା ସକେ କୋଇ। ମୁଁ ବଞ୍ଚି ରହିଛି ଯେତେବେଳେ, ତମେ ମାନେ ତ ନିଶ୍ଚୟ ମରିବ ନା? ମରିବ ତମେ ନିଶ୍ଚୟ।
ବେ ବେ, ୟାର ପଛ କଥା ସବୁ ମନେ ପଡିଗଲାଣି।
ଅଗ୍ନି! ଅଗ୍ନି!
ହଁ, ଅଗ୍ନି ତୁ ଦେଇଥିଲୁ ମୋ ନାଁ, ମାନେ ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ମରିବ ତମେ।
ମରିବ ସମସ୍ତେ। ମୁଁ ଅଗ୍ନି ନୁହଁ, ମୁଁ ଅଶୋକ। ଏ ମୃତ୍ୟୁଞ୍ଜୟ ଧର୍ମରାୟଙ୍କ ପୁଅ ଅଶୋକ ଧର୍ମରାୟ। ତମେ ମାନେ ମୋ ବାବାଙ୍କୁ ଯେତିକି ନିର୍ଯାତନା ଦେଇଛ, ସେସବୁର କଡ଼ା ଗଣ୍ଡା ହିସାବ କରି ତମକୁ ଯଦି ମୁଁ ନ ଦେଇଛି, ମୁଁ ଅଗ୍ନି ନୁହଁ। ମନେ ପଡୁଛି ଘଡ଼ଘଡ଼ି ଘଡ଼େଇ ମତେ କେମିତି ବିନା ଦୋଷରେ କାନ ଧରି ଉଠ ବସ କରାଉ? ତୁ ଏବେ ଏଇଠି, ତୁ ବି ଏବେ ଏଠି କାନ ଧରି ଉଠ ବସ ହବୁ। ଆଉ ମେଘେଶ୍ୱରୀ ମ୍ୟାଡାମ, ମନେ ଅଛି ତମର ମୋ ବାବାଙ୍କୁ କାନ ଧରି ଉଠ ବସ କରେ ଆଣ୍ଠେଇ ଆଣ୍ଠେଇ କେମିତି ତମ ପାଦ ତଳକୁ ନିଅ? ଏବେ ଠିକ ସେମିତି ତମେ କାନ ଧରି ଆଣ୍ଠେଇ ଆଣ୍ଠେଇ ମୋ ବାବାଙ୍କ ପାଦ ତଳକୁ ଯିବ।
ଆରେ ଖାଲି ସେତିକି ପନିଶମେଣ୍ଟ ମତେ ଯେତିକି ଦେଇଛି, ସେ ତୋ ସ୍ତ୍ରୀକି ବି କମ ଦେଇନାହିଁ।
ଓହୋ ବାବା, ଆପଣ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ।
ଏ ତୁ ଚୁପ୍ ରହ ମା। ଆରେ ମୁଁ କେବଳ ଏଇଆ ଦେଖିବି ବୋଲି ଅନେକ ଦିନ ହେଲା ଆଶା କରି ରହିଥିଲି।
ଯାହା କହିଲି ସେଇଆ କର। ଏ ଘଡ଼ଘଡ଼ି ଘଡ଼େଇ, ଉଠ ବସ କର।
ଓହୋ, ଏସବୁ କଣ ହଉଛି?
ଉଷା, ଘରର ବୋହୂ, ଘର କଥାରେ ଜମା ମୁଣ୍ଡ ପୁରାଅ ନା, ଭିତରକୁ ଯାଅ।
ଦେଖ, ଏସବୁ ଠିକ ନୁହଁ।
ଠିକ କୋଉଟା ଭୁଲ କୋଉଟା ସେ ବିଚାର କରିବି ମୁଁ।
ଦେଖ, ମୋ କଥା।
ଚାଲ ଭିତରକୁ।
ମୃତ୍ୟୁଞ୍ଜୟ, ଆଜି ତମର ସମୟଟା ଆସିଯାଇଛି ନା?
ସମୟଟା କାହାରି ନୁହଁ ମେଘେଶ୍ୱରୀ ମ୍ୟାଡାମ। ମାଡ଼ ଖାଇଛି, ଗାଳି ଖାଇଛି, ପାଗଳ ହେଇଛି, ମଦୁଆ ହେଇଛି, ମିଛ କହିଛି। ହେଲେ ଏବେ ତମର ପାଳି। କାନ ଧର, କାନ ଧର କହୁଛି।
କର କର, ବାବା ଯାହା କହୁଛନ୍ତି କର। ସେ
ତମେ କାନ ଧରି ଉଠ ବସ ହୁଅ, ଉଠ ବସ ହୁଅ।
ଉଠ ବସ, ମାଡ଼ ହବ ନହେଲେ।
ଆରେ ଉଠ ବସ ହୁଅ କହୁଛି। ତମେ କାନ ଧର, କାନ ଧର କହୁଛି। ଆଣ୍ଠେଇ ଆଣ୍ଠେଇ ଏଇଠିକି ଆସ।
ଯାଉନୁ।
ଆରେ ଆସ କହୁଛି।
ଆଣ୍ଠା ଆଣ୍ଠା, ନହେଲେ ମାରିଦେବି। ଆଣ୍ଠା ଜଲ୍ଦି।
ମାରିଦବ, ତୁ ଯାଉନୁ। ମୁଁ ଉଠୁ ବସ, ତୁ ଯା।
ଚାଲୁ ଚାଲୁ, ତମର ଚାଲୁ, ତମର ଚାଲୁ, ଚାଲୁ। ପୁରା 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 ଉଠା, ପୁରା ଉଠା।
ଗୋଡ଼ କାଟୁଛି।
ନାଇଁ ନାଇଁ ନାଇଁ, ଥକି ପଡ଼ିଲେ ହବନି ମ୍ୟାଡାମ, ମେଘେଶ୍ୱରୀ ମ୍ୟାଡାମ। ସେତିକି ସେତିକି ଯାଅ ଯାଅ, ଆଉ ଟିକେ କାଠେଇ ଯାଅ।
ଆରେ ଥାଉ ରେ ବାବା, ଥାଉ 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 ଥାଉ, ଯଥେଷ୍ଟ ହେଲାଣି। ଚାଲ ବାବା, ଚାଲ ଚାଲ।
ଭାଇ, ଭାଇ, ମୋ
ଭାଇ, ମୋ ତୋ ଘରେ ରହି ମୁଁ ଢେର ଅସମ୍ମାନିତ ହେଲି, ଆଉ ନୁହଁ। ଏବେ ତ ଘର ଛାଡ଼ିକି ମୁଁ ଚାଲିଲି।
ତମେ କୁଆଡ଼େ ଯାଇପାରିବନି ଭାଇ, ତମେ ଏଇଠି ରହିବ, ମୋ ପାଖେ ପାଖେ ରହିବ। ଏ ମେଘେଶ୍ୱରୀ ତା ଜୀବନରେ କେବେ ହାରିନି କି କାହାରି ପାଖରେ ସେ ହାରିବନି। ତମେ ମତେ କହିବ ମୁଁ ଏମାନଙ୍କୁ ଜିତିବି କେମିତି?
ମୁଁ କହିବି? ତାହେଲେ ଶୁଣ।